5 ମାସ ହେଲା କର୍ମଚାରୀଙ୍କର ମିଳୁନାହିଁ ଦରମା। ଗୋଟେ ବର୍ଷ ହେବ କର୍ମଚାରୀଙ୍କର ଇପିଏଫ୍, ଇଏସ୍ଆଇକୁ ବନ୍ଦ କରାଯାଇଛି। ତେବେ ବର୍ଷ ବର୍ଷ ଧରି ନିଜ ଝାଳ ବହେଇ କମ୍ପାନୀ ପାଇଁ ଖଟିଲେ କର୍ମଚାରୀ। କିନ୍ତୁ ଏବେ ଅଣ ଓଡ଼ିଆ କମ୍ପାନୀ ହୋଇ ଓଡ଼ିଆମାନଙ୍କୁ ଖଟାଇ ଦଉନାହାନ୍ତି ତାଙ୍କ ପାଉଣା। ଦରମା ମାଗିଲେ ଚାକିରିରୁ କରୁଛନ୍ତି ଛଟେଇ, ଯାହାର ପ୍ରତିବାଦ କରିଲେ ଏବେ କର୍ମଚାରୀ। ତେବେ ଏ ହେଉଛି ସୁଏଜ୍ ସିପିଂ କମ୍ପାନୀ କାର୍ଯ୍ୟାଳୟ ଆଗର ଦୃଶ୍ୟ। ପ୍ରଶାସନର ଉଦାସୀନ କୋହଳ ମନୋଭାବ ପାଇଁ ଏଭଳି ଘଟଣା ଘଟିଛି। ତେବେ ଆଜି ପାରାଦୀପ ସୁଏଜ୍ ସିପିଂ କାର୍ଯ୍ୟାଳୟ ସମ୍ମୁଖରେ ଶ୍ରମିକ ଧାରଣାର ଉଗ୍ର ରୂପ ନେଇଛି। ନିଜ ଦେହରେ ପେଟ୍ରୋଲ ଢାଳି ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ଶ୍ରମିକମାନେ। 5-6 ମାସର ବକେୟା ଦରମା, ବେଆଇନ ଛଟେଇ ପ୍ରତିବାଦରେ ସିୱେଜ୍ ସିପିଂ କାର୍ଯ୍ୟାଳୟରେ 15 ଦିନ ହେବ ତାଲା ପକାଇ ଧାରଣାରେ ବସିଛନ୍ତି ଶ୍ରମିକମାନେ।
ଆମକୁ 6 ମାସର ଦରମା ନ ମିଳିବାରୁ ଆମେ କମ୍ପାନୀ ଅଧ୍ୟକ୍ଷଙ୍କ ସମସ୍ତଙ୍କ ପାଖରେ ନେହୁରା ହେଇଥିଲୁ। ଶେଷରେ ଆମେ ନ ହେଇପାରିବାରୁ, ସଫଳ ନ ହେବାରୁ 4 ତାରିଖରେ ଆମେ ଜାନୁଆରୀ 4 ତାରିଖରୁ ଷ୍ଟ୍ରାଇକ୍ ଷ୍ଟାର୍ଟ କରିଥିଲୁ। ତାପରେ ମଧ୍ୟ କେହି ନ ଶୁଣିବାରୁ ପୋଲିସ ପ୍ରଶାସନ, labour officer, ADM, secretary, port chairman, additional SP, IIC ସମସ୍ତଙ୍କୁ ଲିଖିତ ଆକାରରେ ଜଣାଇଥିଲୁ। ଆମକୁ କେହି ସାହାଯ୍ୟ କରିନଥିଲେ। ଶେଷରେ ଆମେ ଫେବୃଆରୀ 12 ତାରିଖରେ ସଟର ଟାଣି ଆମେ ଏଠି ଚାବି ପକାଇ ଶାନ୍ତିପୂର୍ଣ୍ଣ ଭାବେ ଧାରଣାରେ ବସିଥିଲୁ। ଏ କଥା ମଧ୍ୟ ସମସ୍ତଙ୍କୁ ଲିଖିତ ଆକାରରେ ଜଣାଇଥିଲୁ। ସମସ୍ତେ ଆମକୁ କେହି ସାହାଯ୍ୟ କରିନାହାନ୍ତି। ଆମ ଏପର୍ଯ୍ୟନ୍ତ ଆମର କୌଣସି କାର୍ଯ୍ୟକାରୀ ହେଇନାହିଁ। ଆମ କଥା କେହି ଶୁଣିନାହାନ୍ତି ନା ଆମକୁ ପଇସା ଦେବାର କିଛି ପ୍ରତିଶ୍ରୁତି ଦେଇନାହାନ୍ତି କି କିଛି ନାହିଁ। ଆଜି ପୋଲିସ ପ୍ରଶାସନ ଆସି ହଠାତ୍ ଆମକୁ ଚାବି ଖୋଲିବା ପାଇଁକି ଜବରଦସ୍ତି କରିଥିଲେ। ଆମେ ଚାବି ନ ଖୋଲିବାରୁ ସେମାନେ ଆମକୁ ଧମକ ଦେଇଥିଲେ ଆରେଷ୍ଟ କରିବା ପାଇଁ। ଶେଷରେ ସେ ଆମକୁ କହିଲେ, ତୁମକୁ ନହେଲେ ଏଠି ଆମେ ଜବରଦସ୍ତି ନେଇକରି ଯିବୁ, ଆରେଷ୍ଟ କରିକିରି ପୋଲିସରେ ବସିବ, ଆମେ ଚାବି ଖୋଲିଦେବୁ। ଆମେ କହିଲୁ, ଯାହା କରନ୍ତୁ ସାର୍, ଆମେ ତ ପଇସା ପାଇନୁ, ଆମେ ପଇସା ନ ପାଇଲେ ଚାବି ଖୋଲିବୁନି। ଆମର କୌଣସି କଥା ସେ ନ ମାନି ଶେଷରେ ନିଜେ ଚାବି କାଟିଦେଲେ। ତାଙ୍କ ଉପସ୍ଥିତିରେ ଲୋକଙ୍କୁ ଲଗାଇକିରି ଚାବି କାଟିଦେଲେ ଏବଂ ସେମାନଙ୍କୁ ଅଫିସ ବିଷୟରେ ପଶି କାର୍ଯ୍ୟ କରିବାକୁ ଦେଲେ।
ସେପଟେ କମ୍ପାନୀରେ ନିଜର ଶ୍ରମ ଦେଇ କମ୍ପାନୀର ଉନ୍ନତି ପାଇଁ କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କୁ ନାଲି ଆଖି ଦେଖାଉଛନ୍ତି ଅଣଓଡ଼ିଆ ଅଧିକାରୀ, ଯାହାକୁ ବିରୋଧ କରି ନିଜର ପ୍ରାପ୍ୟ ପାଇଁ ଶ୍ରମିକମାନେ ପ୍ରଶାସନକୁ ଅବଗତ କରିବା ପରେ ଦୀର୍ଘ 15 ଦିନ ହେବ କମ୍ପାନୀ କାର୍ଯ୍ୟାଳୟରେ ତାଲା ପକାଇ ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେଇଥିଲେ କର୍ମଚାରୀମାନେ। ହେଲେ ଆଜି ପାରାଦୀପ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସହିତ ପୁଲିସ ପ୍ରଶାସନ ପହଞ୍ଚି ଧାରଣାରତ ଶ୍ରମିକମାନଙ୍କୁ ଧାରଣାରୁ ହଟାଇ କାର୍ଯ୍ୟାଳୟର ତାଲା ଖୋଲାଯିବାକୁ ନେଇ ଆରମ୍ଭ ହୋଇଥିଲା ଉତ୍ତେଜନା ପରିସ୍ଥିତି। ପୁଲିସର ଜୋର ଜବରଦସ୍ତ କାର୍ଯ୍ୟକୁ ବିରୋଧ କରି ଧାରଣାରତ ଶ୍ରମିକମାନେ ଦେହରେ ପେଟ୍ରୋଲ ଢାଳି ଆତ୍ମହତ୍ୟା ଉଦ୍ୟମ କରିଛନ୍ତି, ଯାହାକୁ ନେଇ ଉତ୍ତେଜନାର ପରିସ୍ଥିତି ସୃଷ୍ଟି ହେବା ସହିତ ପାରାଦୀପ ପୁଲିସର ଅଣ ଓଡ଼ିଆ କମ୍ପାନୀ ଅଧିକାରୀମାନଙ୍କୁ ପ୍ରିୟାପ୍ରୀତି ଦେଖାଇବା ଘଟଣାକୁ ତୀବ୍ର ନିନ୍ଦା କରିଛନ୍ତି ପାରାଦୀପ ନଗର କଂଗ୍ରେସ ସଭାପତି କେଦାର ବିଶ୍ୱାଳ।
COS Shipping and Logistics Limited ଗୋଟେ ଅଣ ଓଡ଼ିଆ କମ୍ପାନୀ। ଏଠି ଆସି ଓଡ଼ିଆ ଭାଇମାନଙ୍କ, ଓଡ଼ିଆ ଶ୍ରମିକମାନଙ୍କର ଦୀର୍ଘ ଏକ ବର୍ଷ ହେଲାଣି ତାଙ୍କର EPF, ESI ଦେଉନି, ତାଙ୍କୁ ଡିପୋଜିଟ୍ କରୁନି। ତାଙ୍କର ଘର ଭଡ଼ା, ପେଟ୍ରୋଲ, ମୋବାଇଲ ବାବଦରେ ଆଲାଉନ୍ସ ଯାହା ମିଳିବା କଥା ଦେଉନି। 5 ମାସ ହେଲାଣି ସେମାନଙ୍କୁ ଦରମା ଦେଉନି। ସେମାନେ ଯେତେବେଳେ ଦରମା ତାଙ୍କୁ ମାଗିଲେ, ବାର ବାର ଦରମା ମାଗିଲେ ଏବଂ ଅନୁରୋଧ କଲେ ଯେ ଆମକୁ ଦରମା ଦିଆଯାଉ, ଠିକ୍ ସମୟରେ ଦରମା ଦିଆଯାଉ, ସେମାନଙ୍କୁ ଛଟେଇ କରାଗଲା। ବାଧ୍ୟ ହୋଇ ସେମାନଙ୍କ ପାଖରେ ଅନ୍ୟ କୌଣସି ଉପାୟ ନଥାଇ ନ ପାଇ ସେମାନେ ପୋଲିସ ଆଡ଼ମିନିଷ୍ଟ୍ରେସନ୍, ଆମର ଲୋକାଲ୍ ଆଡ଼ମିନିଷ୍ଟ୍ରେସନ୍, ଏଡିଏମ୍କୁ, ଏଏସ୍ପିଙ୍କୁ, ଲେବର ଅଫିସରଙ୍କୁ ନୋଟିସ୍ କଲେ, ଚିଠି ଦେଇ ସେମାନେ ଏଠି ଧାରଣାରେ 15 ଦିନ ହେଲା ବସିଛନ୍ତି ଶାନ୍ତିପୂର୍ଣ୍ଣ ଭାବରେ। କିନ୍ତୁ ବଡ଼ ଦୁର୍ଭାଗ୍ୟର କଥା ଯେ ଗୋଟେ ଅଣ ଓଡ଼ିଆ କମ୍ପାନୀକି ସୁରକ୍ଷା ଦେବାକୁ ଯାଇ ଆମର ନିଜେ ଏଏସ୍ପି ଆଜି ଠିଆ ହେଇ ଜୋର କରି ସେମାନଙ୍କୁ ଧମକା ଧମକ କରି, ଧମକ ଚମକ ଦେଇ ଜୋର କରି ତାଲା ଭାଙ୍ଗିକିରି ଆଜି ଭିତରେ ଅଫିସ୍ ସେ ଅଣ ଓଡ଼ିଆ ଲୋକମାନଙ୍କୁ, ଅଣ ଓଡ଼ିଆ ଅଫିସରମାନଙ୍କୁ, ଅଣ ଓଡ଼ିଆ କମ୍ପାନୀର ମ୍ୟାନେଜରମାନଙ୍କୁ ଭିତରେ ପଶି ନିଜେ ବି ପଶିଛନ୍ତି ତା ଭିତରେ। ଇଏ ମାନେ ବଡ଼ ଦୁର୍ଭାଗ୍ୟର କଥା। ଇଏ ସରକାରଙ୍କର ଏଇଟା ହେଉଛି ଓଡ଼ିଆ ଅସ୍ମିତା, ଯାହାକୁ ଓଡ଼ିଆ ଅସ୍ମିତା ନାଁରେ ଚିଲଉଛି ବର୍ତ୍ତମାନ ବିଜେପି ସରକାର। ଦେଖନ୍ତୁ, ଇଏ ହେଉଛି ଓଡ଼ିଆ ଅସ୍ମିତା। ଏଠିକାର ଏମଏଲଏ ନିଜେ ମନ୍ତ୍ରୀ, ଶିଳ୍ପମନ୍ତ୍ରୀ, ତାଙ୍କ ଜାଗାରେ ଏଇଭଳି କାମ ହେଉଛି। ଅଣ ଓଡ଼ିଆ କମ୍ପାନୀକୁ ସୁରକ୍ଷା ନିଜେ ପୋଲିସ ପ୍ରଶାସନ ଦେଉଛି ଆମ ଓଡ଼ିଆ ଭାଇମାନଙ୍କ ବିରୁଦ୍ଧରେ। ଆରେ ଓଡ଼ିଆ ଭାଇମାନେ, କେବେ ଆଉ ଜାଗିବ ତୁମେ? ଶୀଘ୍ର ଜାଗ, ଏମାନଙ୍କୁ ଶୀଘ୍ର ଏଠୁ ବାହାର କର, ନହେଲେ ଏଠି ଏମାନେ ମନମାନି ଚଲେଇବେ, ଆମକୁ ଏଠୁ ବିଦା କରିବେ।
ଯଦି 2 ଦିନ ଭିତରେ ସେ ସମସ୍ୟାର ସମାଧାନ ନ କରନ୍ତି, ତାହେଲେ ଥାନା ଘେରାଉ କରାଯିବ। ଦରକାର ପଡ଼ିଲେ ଆମେ ବିଧାନସଭା ଆଗରେ ବସିବୁ। ଏ ପ୍ରଶ୍ନ ବିଧାନସଭାରେ ମଧ୍ୟ ଉଠିବ।
ତେବେ 2 ଦିନ ଭିତରେ ଯଦି ଶ୍ରମିକମାନଙ୍କ ସମସ୍ୟା ସମାଧାନ କରାନଯାଏ, ଜାତୀୟ କଂଗ୍ରେସ ତରଫରୁ ପାରାଦୀପ ଥାନା ଘେରାଉ କରିବା ସହିତ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଚେତାବନୀ ଦିଆଯାଇଛି। ତେବେ ଆଗକୁ ଦେଖିବା ବାକି ରହିଲା ଶ୍ରମିକମାନଙ୍କର ଦରମା କେବେ ମିଳୁଛି। ପାରାଦୀପରୁ ସଞ୍ଜୟ ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।